ବାଲିଯାତ୍ରାକୁ ଅଧିକ ଆକର୍ଷଣୀୟ କରିବାକୁ ପ୍ରତିବର୍ଷ ଚେଷ୍ଟା ଚାଲିଛି। ନୂଆ ନୂଆ ପଦକ୍ଷେପ ସାଙ୍ଗକୁ ରେକର୍ଡ ମଧ୍ୟ ସୃଷ୍ଟି କରୁଛି କଟକ ବାଲିଯାତ୍ରା। ତେବେ ଏଥର ବି ବାଲିଯାତ୍ରା ହେବ ଆହୁରି ସ୍ମରଣୀୟ, ଆହୁରି ଆକର୍ଷଣୀୟ। କାରଣ ଆଗାମୀ ବାଲିଯାତ୍ରାରେ ପ୍ରଥମ ଥର ପାଇଁ ଆସୁଛି ୱାଟର ଟନେଲ ଆକ୍ୱାରିୟମ, ଯେଉଁଥିରେ ମିଳିବ ବ୍ୟାଙ୍କକ୍ର ମଜା। ତାମିଲନାଡୁର ଏକ ଘରୋଇ ଏଜେନ୍ସି ଏହି ମୋବାଇଲ ଟନେଲ ଆକ୍ୱାରିୟମକୁ ବାଲିଯାତ୍ରାରେ ଆଣିବ। ଏଥିପାଇଁ 28ଟି ଟ୍ରକ୍ରେ ତାମିଲନାଡୁରୁ ଉପକରଣ ଆସିବ। ଏହି ଆକ୍ୱାରିୟମରେ ତିମି, ସାର୍କ, ଅକ୍ଟୋପସ୍ ସହିତ 5000 ପ୍ରକାରର ମାଛ ଦର୍ଶକ ଦେଖିବାକୁ ପାଇବେ। ଏହା ସହିତ ଗଭୀର ସମୁଦ୍ର ମଧ୍ୟରେ ଚାଲି ଚାଲି ଯିବା ଭଳି ଅନୁଭବର ମଜା ମଧ୍ୟ ନେଇପାରିବେ ଦର୍ଶକ। ଏଥିପାଇଁ ଟିକେଟର ମୂଲ୍ୟ 100ରୁ 150 ଟଙ୍କା ରଖାଯାଇଛି। 200 ଫୁଟ ଲମ୍ବ ଏବଂ 600 ଫୁଟ ଚଉଡ଼ା ବିଶିଷ୍ଟ ଏହି ଆକ୍ୱାରିୟମରେ 360 ଡିଗ୍ରୀରେ ଦୃଶ୍ୟ ଦେଖିବାକୁ ମିଳିବ। ସେହିପରି ବିଦେଶୀ ସାମୁଦ୍ରିକ ଜୀବମାନଙ୍କ ସହ ସମୟ ବିତାଇବା ଭଳି ଅନୁଭୂତିର ସ୍ମରଣୀୟ ମୁହୂର୍ତ୍ତକୁ ଲୋକମାନେ ଉପଭୋଗ କରିପାରିବେ। ଚଳିତ ଥର ନଭେମ୍ବର 27ରୁ ଡିସେମ୍ବର 4 ଯାଏ 8 ଦିନ ଧରି ବାଲିଯାତ୍ରା ଚାଲିବ। ଏଥର ବାଲିଯାତ୍ରାକୁ ଅଧିକରୁ ଅଧିକ ଆକର୍ଷଣୀୟ କରିବା ପାଇଁ କଟକ ପ୍ରଶାସନ ପକ୍ଷରୁ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଇଛି। ତେବେ କିଣାବିକା ସାଙ୍ଗକୁ ଏହି ୱାଟର ଟନେଲ ଆକ୍ୱାରିୟମ ବ୍ୟବସ୍ଥା ଏଥର ବାଲିଯାତ୍ରାରେ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିବ ବୋଲି କୁହାଯାଉଛି, ଯେଉଁଠି ମହାନଦୀ ପଠାରେ ଖେଳିବ ତିମି ଆଉ ଲୋକେ ପାଇବେ ସମୁଦ୍ର ଭିତରେ ଭ୍ରମଣ ମଜା। Bureau report, Mobile News 24x7.